ପତ୍ର ଆମେ ଦେଖିପାରୁଥିବୁ ପୁରା ଶହେ ଶହେ ପୁରା ବଡ କି ପତ୍ର ମେଲା ହେଇଛି, କଦଳୀ ପତ୍ର।
ସେ କିସ ଡାଲମା? ହଁ, କଞ୍ଚା ଲଙ୍କା ଧୋଇଲା।
ଏଠି ଦେଖନ୍ତୁ, କାକି ମାନେ ଆଉ ଆମର ଯା ମାନେ ସମସ୍ତେ ଏଠି ବସିକି କେମିତି ଖାଉଛୁ।
କେହି କହୁଲେ ଆଳୁ ଆମ୍ବ ଅଳ୍ପ ଥିଲା।
ଶହେ ଶହେରେ ଖାଇବା। ଏମିତି ଖାଇବା ଆପଣ ଆଗରୁ କେବେ ଦେଖିଛନ୍ତି? ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଏବେ ହେଲାଣି ପୁରା ସକାଳ 9:30, ପିଲାମାନେ ସ୍କୁଲ ତ ପଳେଇଗଲେଣି। ଆଉ ଆଜିର ଦିନଟି ହେଉଛି ବହୁତ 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 ଖୁସିର ଦିନ। ଆଜି କ'ଣ, କାଲି ବି ଖୁସି ଦିନ। ଆଜି ହେଉଛି ଏକବାର। ଯେହେତୁ କାଲି ହେଉଛି ଶିବରାତ୍ରି, ତେଣୁ ଆଜି ଆମର ଏକବାର କରୁଛୁ ଆମେ ଯା ମାନେ ସମସ୍ତେ, କାକିମାନେ ଏମିତି ମିଶିକି। ତ ଗହଳିପରିବାରରେ କେମିତି କ'ଣ ବାରଟାକୁ ପାଳନ୍ତି ଆଉ କେତେ ମଜାମସ୍ତିରେ କରନ୍ତି, କ'ଣ କରନ୍ତି, ସେସବୁ ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ବେଶୀ କିଛି କହିବାନି। ଚାଲନ୍ତୁ ସିଧା ଯିବା ଯାମାନଙ୍କ ପାଖକୁ, ସେମାନେ କ'ଣ କରୁଛନ୍ତି ଆଉ ଆଜି କେମିତି ଦିନଟା କଟୁଛି ଆମର, ସେସବୁ ମୁଁ ଆଜି ଆପଣଙ୍କୁ ଏଇ ଭିଡ଼ିଓ ଦେଖେଇବି। ଆଉ ଜଣେ ଯାଆଙ୍କୁ ଆମର ଦେଖନ୍ତୁ, ସେ ତାଟିଆ ସବୁ ଯାହା ବି ଅଛି ସବୁ ପୋଛି ପୋଛାକି ଖାଇସାରିଲେଣି। ଦେଖନ୍ତୁ, ମୁଁ ଆଇଲାକୁ ନାହିଁ ତାଙ୍କର ସବୁ ସରିଗଲାଣି, ସବୁ ଖାଇସାରିଲେଣି। ଆଇ, ଆଉ ଏଠି କ'ଣ କ'ଣ ଅଛି? ଜଲ୍ଦି କାଢ, ଜଲ୍ଦି କାଢ।
ନା, ଏଟା ଖାଇବା ପାଇଁ ଖାଇଦବ ସବୁ, ତାକୁ ରଖିଦିଅ।
ଆଉ ଜଣେ ଏଠି ଆମର ବସି ଯାଇଛନ୍ତି, ଦେଖନ୍ତୁ, ପରିବା ଯୋଗାଡୁଛନ୍ତି। ଯେହେତୁ ଆଜି ଆପଣମାନଙ୍କୁ ମୁଁ କହିଥିଲି ଏକବାର, ତ ଏକବାର ଆମର ଗହଳି ଘରେ କେମିତି କ'ଣ ସବୁ ବାର ଆମେ ପାଳୁ ଆଉ କେମିତି କ'ଣ କରୁ, ସେସବୁ ଦେଖିବି। ତ ଦେଖନ୍ତୁ, ପୁରା ଲାଲ ଲାଲ ଦେଖା ଯାଉଛି। ୟା ଭିତରେ କ'ଣ ଅଛି? ରହିଥାଅ, ଆଉ ଖାଇବିନି, ଚାହିଁବି ନା, ଖାଇଦେବି, ସବୁ ଖାଇଦେବି।
ଖାଇଦବ ସେ। ହଁ, ଆମର ଦବାନି, ଖାଉନି।
ଏ ଦେଖନ୍ତୁ, ଏଇଟା ଆଳୁ ଝୋଳ ସକାଳୁ ସକାଳୁ ଆମର ଏଠି ରେଡି ହେଇସାରିଲାଣି। ସାଙ୍ଗରେ ଏଠି ଦେଖନ୍ତୁ ସମସ୍ତଙ୍କ ପାଇଁ ଏ ହଉଛି କ'ଣ ରୁଟି। କିନ୍ତୁ ଏଇଟା ରୁଟି ମାନେ ଆପଣ ଭାବୁଥିବେ ସାଧା ସିଧା ଅଟା ରୁଟି, ଜମା ନୁହେଁ। ଏଇଟା ଅଟା ରୁଟି ନୁହେଁ, ଇଏ ହଉଛି ଚାଉଳ ରୁଟି। ତ ଚାଉଳ ରୁଟି ଆଉ ତରକାରୀ ତ ରେଡି ହେଇସାରିଛି, ଆଜି ଏକବାରେ ଖାଇବେ। ହଁ, ଗୋଟେ ନୂଆ ଜିନିଷ ଦେଖନ୍ତୁ, ଇଏ ହଉଛି ଆମ୍ବ। ତ ଆମ ଏଇ ସାନ ଯା କାଲି ଯାଇଥିଲେ ମାର୍କେଟକୁ ଦିଅରଙ୍କୁ ନେଇକି, ସାଙ୍ଗରେ ନେଇ ଆସିଛନ୍ତି। ଆଜି ଆମେ ଏକବାର କରିବୁ, ତ ସେଥିପାଇଁ ଆମ୍ବ ନେଇକି ଆସିଛନ୍ତି। ଆମ୍ବ ପଛଟା ଦେଖାଅ।
ମାନେ ହେଇଯିବ।
ଆମ୍ବ ପଛଟା ଦେଖାଅ। ଦେଖନ୍ତୁ, ଏ ଗୋଟେ ଆମ୍ବ କେତେ?
10 ଟଙ୍କା।
10 ଟଙ୍କା ନେଇଯିବେ।
10 ଟଙ୍କା। ହଁ, ଏବେ ଆମ୍ବଟା ରେଟ୍ ଅଛି ନା, ଗଛରେ ଆମ୍ବ ହେଇନାହିଁ।
ଆଉ ଥରେ ମାନେ ବାର କରିମି ଗୋଟେ ବଡ ଛୋଟ ଦେଲା ଦେଖିଲା, ହଁ ଝିଅ ଭାବି ଆଉ ନେଇ ଗୋଟେ ଦେଲା।
ମାନେ ଗୋଟେ ସାଙ୍ଗେ ଗୋଟେ ଫ୍ରି।
ହଁ, ମୁଁ 10 ମାନେ ଗୋଟେ ଦିଅ ନେମି ନା କେନେ କି ମାନେ କାଲିକି ଏକବାର ଅଛି, ବାରୁଆ ଭାତ ଖାଇବେ।
ଆଉ କେତେ ଖଟା? ଦେଖି ଦେଖି ଦେଖି, ଚାଖ ତ, ଚାଖ ତ, ଟିକେ ଚାଖ।
ବଡ ଛୋଟ ଖାଇଛି ଖଟା ପ୍ରବଳ।
ଦିଦି, ମୋ ଏକ୍ସପ୍ରେସନ ଦେଖିବାର ଅଛି।
No, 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 no.
ତ ଯାହା ବି ହଉ, ଆମର ଏଠି କ'ଣ କ'ଣ ଆଜି ସବୁ ହବ ସେସବୁ ମୁଁ ଆପଣଙ୍କୁ ଦେଖେଇବି। ଯେହେତୁ କାଲି ତ ରାତି ପାହିଲେ ଶିବରାତ୍ରି, କିନ୍ତୁ ଆଜି ଏକବାରେ ଆମ ସବୁ ଏଠି କ'ଣ କରୁଛୁ ଆଉ ମଜାମସ୍ତି ଗୋଟେ କରିବୁ, ଆଉ କ'ଣ କରିବୁ ଆଉ। ତ ଏଠି ଆମ ଇଏ ଯା ହଉଛନ୍ତି ଈର୍ଷାଳୁ ଯା। ସିଏ କହିଲେ କି ଦେଖ, ତମେ ଯୋଉଟା କୁହ ଯେ ସବୁବେଳେ ମୁଁ କୁଟା ଜାଳେ କୁଟା ଜାଳେ, ସେଟା ମୁଁ ବି କରେ ହେଲା କୁଟା ଜାଳେ। ତ ସେଇ କଥା ମୁଁ କହୁଛି, ମାନେ ମୁଁ ଆସିକି ମୋ ଶାଶୁରେ ଏକୁଟିଆ କୁଟା ଯାଉନି। ଆମ ଯା ମାନେ ଯେତିକି ସମସ୍ତେ ଅଛନ୍ତି, ସେମାନେ ସମସ୍ତେ କୁଟା ଜାଳିବାକୁ ଭଲ ପାଆନ୍ତି। ଆଉ ସେଥିପାଇଁ ଦେଖନ୍ତୁ, ଆମର ସେଇ ଈର୍ଷାଳୁ ଯା କୁଟା ଧରି ବସିଯାଇଛନ୍ତି। ଆଉ କୁଟା ଜାଳ ଯଦି ଆମର ଥିବ ନା, ବିଶ୍ୱାସ କରନ୍ତୁ, ବହୁତ ଖୁସି ଲାଗେ। ଆଉ ଯେମିତି ଲାଗେ ରୋଷେଇ ଶୀଘ୍ର ଶୀଘ୍ର ସରିଯାଉଛି। ତ ଯାହା ବି ହଉ, ଆଜି ତ ମେଘ ମେଘ ପାଗ କରିଛି ଆଉ ବର୍ଷା ବି ପକଉଛି। ତ ବାହାରକୁ ଟିକେ ଯିବା, ଦେଖି ଆସିବା ଟିକେ ବାହାର ପାଗଟା କେମିତି। ଦିଅ ମତେ ଦିଅ, ମୁଁ ସେ ଚାଖି ଦଉଛି। ହଁ, ତାତୁ ଖଟାଟାକୁ କିଏ କଣ ମନା କରେ? ଅଛି, ଠିକ ଅଛି। ବେଶୀ ଖଟା ଯଦି ଖାଇବା, କାଲି ମାନେ ଉପାସ ପୁରା ହବ। କାଲି ତ କିଛି ଖାଇବାନି, ସାବୁ ଛଲେ ଏସବୁ ଖାଇବୁ, ପୁରା ଫ୍ଲାଟ୍ ହେଇଯିବ। ସରିଲା। ତ ଫାଇନାଲି ରୋଷେଇ ଆମର ସରିଗଲାଣି। ବାକି ଏବେ ତ ହେଲାଣି ପୁରା ଦିନ 1:30, 3ଟାରୁ ଖାଇବ ନା କେତେବେଳକୁ? 2:30, 3ଟା ବେଳକୁ ଖାଇବୁ।
ନା ବସି।
ଆଉ ଏବେ ଚାଲନ୍ତୁ ବାହାରେ ଯିବା, ବାହାରେ ଆଉ କେମିତି କଣ ପାଗଟା ଅଛି ଦେଖିବା ଟିକେ।
ସେମାନେ ଖାଇସାରି।
ପାଣି ଟିକେ ଭରିବା ଆଜି, କାହିଁକିନା ଆଜି କେମିତି ଭାଗ୍ୟକୁ ମାନେ ଦିନ 1:30 ହେଲାଣି, କିନ୍ତୁ ପାଣି ଅଛି। ତ ପାଣି ଟିକେ କେତେ ଜୋର ପାଣିଟା ଅଛି ଦେଖିବା ଟିକେ। ଆଜି ପାଣି ପ୍ରୋବ୍ଲେମ ତ ପୁରା ଶହେ ଶହେର ପାଣି ଆଜି। ଆମର ଏଠି ପାଣି ପ୍ରୋବ୍ଲେମ ବହୁତ। ତ ପାଣି ପ୍ରୋବ୍ଲେମ ତ ଏଠି ଆମର ପ୍ରାୟ ସମୟ ଲାଗି ରୁହେ, କିନ୍ତୁ ଏମିତି ଦିନେ ଦିନେ ମାନେ ଭାଗ୍ୟକୁ ପାଣି ଆସିଯାଏ, ଯେମିତିକି ଦିନ 1:30, 2ଟା ପର୍ଯ୍ୟନ୍ତ ଥିବ, ତାପରେ ବନ୍ଦ ହେଇଯାଏ। କିନ୍ତୁ ଆସେ ଟିକେ ଲେଟ୍ରେ ହିଁ ଆସେ, ସକାଳୁ ଆସେନି। ତ ଏବେ ହେଲାଣି ପୁରା ଦିନ 2:30। ତ ଦେଖନ୍ତୁ, ଆମେ ବାର୍ତ୍ତି ମାନେ କେହି ଖାଇନୁ। ବାର୍ତ୍ତି ମାନେ ଆମେ ଯେଉଁମାନେ ବାର କରୁଛନ୍ତି ଏକବାର, ସେଇମାନଙ୍କୁ ବାର୍ତ୍ତି କହୁଛୁ। ଗାଁରେ ତ ପ୍ରାୟ ଏମିତି ହିଁ କୁହନ୍ତି। ଏଠି ମୁଁ ଏଇ ଜେନା କାକାଙ୍କ ଘରକୁ ଆସିଛି। ତ ତାଙ୍କର ଏଠି ଦେଖନ୍ତୁ ନୂଆ ଘର ତିଆରି ଚାଲିଛି। ଏଇ କାକା ଆମର ମାଛ ଧୋଉଥିଲେ, ଆପଣ ଦେଖିଥିବେ ଗଲା ଭିଡ଼ିଓରେ। ତ ଏବେ ଦେଖନ୍ତୁ, ତାଙ୍କର ଘର ଚାଲିଛି ତିଆରି, କମ୍ପ୍ଲିଟ ହେଇନାହିଁ, ହବ। ବହୁତ ସୁନ୍ଦର ହେଇଛି କିନ୍ତୁ।
ଘରଟା ଭଲ।
ହଁ, ଏଇ ଘରେ ଆମେ ରହିଯିବା ଆସିକି, ହେଲା।
ହଁ, ଶ୍ୱଶୁର କହିଲେ ଆଗେ ରୁହ, ଆମେ ରୁହ ନା ତୁମରି ମାନେ ଆଗେ ରୁହ।
ଶ୍ୱଶୁର ମାନେ ରହିବେନି, ବୋହୂ ମାନେ ଆସି ଆଗେ ରହିବେ, ହେଲା।
ଜାଣ ସେ ମୁଁ ଆମକୁ ଭଡା ଦେବେ ପରା।
ଆଗେ ବୋହୂ ମାନେ ଆସି ରହିବେ। ହଁ।
ହବୁନି, ଆମକୁ ସତ କଥା କହୁଛି।
ୱାଓ, ଖାଇବା ପାଇଁ ଡାକିବ ନା ଡାକିବନି? ବାର କରିକି ଦେଖନ୍ତୁ, ମୁଁ ଝାଉଁଳି ଗଲିନି, ଦେଖୁଛୁ ନା, ପୁରା ଝାଉଁଳି ଯାଇଛି। ଆଉ ଏ କାକାଙ୍କୁ କହୁଥିଲି ମୁଁ ନୂଆ ଘରକୁ ଗଲେ ଆମକୁ ଖାଇବା ପାଇଁ ଡାକିବ ନା ଡାକିବନି? କାକା ଦେଖ, କିଛି କହୁନାହାନ୍ତି, ଦେଖନ୍ତୁ, କିଛି ବି କହୁନାହାନ୍ତି।
ଆଗ ତୁମର ହେଇଯାଉ।
ଆମର ଆଗେ ଯିବୁନି, ତମେ ହିଁ ଆଗେ ଯିବ ମତେ ଲାଗୁଛି। ଆମର ତ କିଛି ବି ହେଇନି ଏତେ ପର୍ଯ୍ୟନ୍ତ। ତ ଆପଣମାନେ ଭାବୁଥିବେ ଏବେ ଏଠିକି କାହିଁକି ଆସିଛି ଦିନ 2:30 ବେଳେ। ତ ଏଠିକି ଆସିଛୁ ଏଇଥିପାଇଁ, କଟାକଟି ଷ୍ଟାର୍ଟ ହେଲାନି।
ତାଙ୍କ ସେଣ୍ଟରିଂ ପଟା ସବୁ ଦେଖନ୍ତୁ, ଘର ଥିଲା ସବୁ କାଢା ହେଇଛି। ମୋ ଶାଢ଼ୀ କି ଯାଉ ନହେଲେ। ତ ଏବେ ଆମେ ଏଠିକି ଆସିଛୁ ଏଇଥିପାଇଁ, ମାନେ ଏବେ ଆମେ କଦଳୀ ପତ୍ର ନେବୁ ୟାଙ୍କ ବାଡ଼ିରୁ। ଆଉ କଦଳୀ ପତ୍ରରେ ଖାଇବାର ଗୋଟେ ଅଲଗା ହିଁ ମଜା ଥାଏ। ତ ଆମର ଏଇଠି ଦେଖନ୍ତୁ, ଏଇ ମାଉସୀଙ୍କ ବାଡ଼ିକୁ ଆସିଛୁ କଦଳୀ ପତ୍ର ନେବା। ତ ଏଇଠି ଦେଖନ୍ତୁ, ମାଉସୀ ଆମର କଦଳୀ ପତ୍ର କାଟୁଛନ୍ତି। 22 ପାହାଚ ଏ ଗଡ଼ିଆର ତଳକୁ ଓହ୍ଲିଲା ବେଳକୁ ଡରିକି ଓହ୍ଲିତେ ହୁଏ।
ଗଡ଼ିଆ ପାଣି ଆଉ ଧୋଇବା ପାଇଁ ପାଣି।
ହଁ, ଏଇଠି ଧୋଇନି ଆଉ।
ଆଉ କାଟିବାନି ୟାର, ଗୋଟେ ଗୋଟେ ପତ୍ର ପକେଇଦବା।
ହଁ, ଯା ମୁନି, ଗୋଟେ କାମ କରିବା, ପତ୍ରକୁ ପତ୍ର ଯୋଡ଼ିଦେବା ହେଲା, ଯୋଡ଼ି ଦେଇକି ସମସ୍ତେ ବସିବା।
ଏଇ।
ମାଉସୀ ଶୀଘ୍ର ଆସ। ହାଇ ମାଉସୀ ମା, ଶୀଘ୍ର ଆସ।
ହଁ, ମୁଁ ଯାଉଛି।
ହଁ, ତ ଏବେ ଖାଇବା ଆମର ଷ୍ଟାର୍ଟ ହେଇଯିବ। ତ ସେଥିପାଇଁ ଦେଖନ୍ତୁ, କଦଳୀ ପତ୍ର ତ କଟା ସରିଥିଲା, ଆଉ ଏବେ କଦଳୀ ପତ୍ର ଏଠି ମେଲା ସରିଗଲାଣି। ଦେଖନ୍ତୁ, ସେଥିରେ ଭାତ ଆଉ ଏଇଟା ଖଟା, ଘଣ୍ଟ ଆଉ ଆଳୁ ଚଟଣି ଅଛି। ଆଉ ଏଇସବୁ ଦେଖନ୍ତୁ ବଢା ବଢି ହବ।
ଗୋଟେ ଥାଳି କିନେ ଦେ।
ତୁ ଥାଳି ରଖ।
ଆଉ ତ କାକି ଥାଳି ଦବ।
ତ ଏଠି ଆମର ଏ କାକି ଜଣେ ସିଏ ବସିଲେଣି, ତ ଇଏ ଆମର ମାଉସୀ ସିଏ ବି ବସିଲେଣି, ଯାହା ଆମର ସେ ଇଶାଳୁ ଯାହା ବସିଗଲେଣି ତାଙ୍କ ପୁଅକୁ ନେଇକି, ମାନେ ଏକୁଟିଆ ଖାଇବେନି। ତ ଆଜି ତ ଏକବାର ଆପଣଙ୍କୁ କହିଥିଲି, ତ ଏକବାର ଆମର ଏଠି କେମିତି ଦେଖନ୍ତୁ ଖାଉଛୁ। ଆହୁରି ଆମର ସେ କାକିଙ୍କୁ ଡକା ହେଇଥିଲା, ସିଏ କାହିଁ ହେଲେ କେଜାଣି, ଆସନ୍ତୁ।
ଖାଲି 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 କରିବ
ଦଉଛନ୍ତି।
ଏ ବେଶୀ ଆଉ ନୁହଁ।
ନେ।
ହଁ,
ଏତିକି ଏତିକି ହେଲା।
ତାଙ୍କ ପୁଅ କଦଳୀ ପତ୍ର ଖାଇବେନି, ଯେହେତୁ ସେ ମେଡିସିନ ଖାଉଛି, ତ ସେଥିପାଇଁ ତାକୁ ଅଲଗା ଦିଆଯାଉଛି। ତାପରେ ବସାନା, ତାପରେ ବସାନା।
ନା, ସେ ତା ବସାନି, ତା ବସାନି।
ତାକୁ ତରକାରୀଟା ସେ ପ୍ଲେଟକୁ।
ତ ଫାଇନାଲି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଗହଳି ଘରେ ଆମର କେମିତି ଏଠି ବାର କରୁଛୁ ଆଉ କେମିତି ଖାଉଛୁ।
ଖଟା ଆଣଟା କେମିତି ଆଣିବା?
ଆଜିର ହଉଛି ବାରଟା ଏକ ବାର, ଯେହେତୁ କାଲି ହଉଛି ଶିବରାତ୍ରି ବାର, ତ ସେଥିପାଇଁ ଆଜି ଆମେ ଖାଇଦବୁ।
ଗୋଟେ ଦେଖେ।
ଆଉ ପତ୍ର ଆମେ ଦେଖିପାରୁଥିବୁ ପୁରା ଶହେ ଶହେ ପୁରା ବଡ କି ପତ୍ର ମେଲା ହେଇଛି କଦଳୀ ପତ୍ର,
ସେ କିସ ଡାଲମା?
ହଁ, କଞ୍ଚା ଲଙ୍କା ଧୋଇଲା।
ଭାତ ଏ ମୁଣ୍ଡାରୁ ସେ ମୁଣ୍ଡା। ତାପରେ ଏଠି ଖଟା ଦେଖନ୍ତୁ, ଏଇଟା ହଉଛି ଆମ୍ବ ଖଟା, ତା ସାଙ୍ଗରେ
କଞ୍ଚା ଲଙ୍କା ଆଣ।
ବେଲା ଗୋଟେ।
ଘଣ୍ଟ। ହେଇ ଘଣ୍ଟ ବେଲା କୋଉଠି? ତ ଏଠି ଦେଖନ୍ତୁ, କାକି ମାନେ ଆଉ ଆମର ଯା ମାନେ ସମସ୍ତେ ଏଠି ବସିକି କେମିତି ଖାଉଛୁ, ଶହେ ଶହେରେ ଖାଇବା।
କାଲି କେହି କହୁଲେ ଆସିନି ଗୋଟେ ଆସିନି ରାତି ବେଳୁ ଆମ୍ବ ପଚିଲା ବେଳୁ କଞ୍ଚା
ଏମିତି ଖାଇବା ଆପଣ ମାନେ ଆଗରୁ କେବେ ଦେଖିଛନ୍ତି? ଗହଳିପରିବାରରେ ଏମିତି ହିଁ ହୁଏ। ଆମର ଦୁଇ ବିଲେଇ ଦେଖନ୍ତୁ।
ମା ଏଇ ଢାଳି
ଏଇଟା ତ ହଉଛି ଗହଳିପରିବାର ଖାଇବା, ବାରୁଆ ଖାଇବା।
ପକା ଆଣରେ ପକେଇଦିଅ।
ଆଉ ଗହଳିପରିବାରର ବାରୁଆ ଖାଇବା ଏଇଟା ହଉଛି।
ମିଶେଇନି।
ସେଠି ବସା, ଦି ଜଣ ଚଟିଆ କିନେ ଆସ।
ସେଠି ଭଜା।
ତ ଏମାନେ ବି ଖାଇବେ ଏବେ ଆସିଗଲେ ଦେଖନ୍ତୁ, ଦୁଇ ଅପସରୀ ଆମର ଦି ଖୁସି ଏମାନେ। ଇଏ ହଉଛନ୍ତି ବଡ ଖୁସି, ଇଏ ହଉଛନ୍ତି ସାନ ଖୁସି।
ଆଉ ଚଟିଆ କିନେ ଆସ।
ଏଠି ବଇଛି ବିଆ।
ସେ ରଖିଦିଅ। ସେଠୁ ନେବେ।
ଏଇ ତୁମ ନିଅ, ହାତ ନିଅ, ତରକାରୀ ନିଅ। ହଁ, ନିଅ।
ଏମାନେ ଖାଇସାରିଥିଲେ, ତ ଏମାନଙ୍କୁ ଡକା ହେଇଛି, ଦୁଇ ବିଲେଇ ଘରେ ଆଉ ରହିବେ କଣ ପାଇଁ, ଆସି ଖାଇଯାଅ।
ବାସ।
ତେଣୁ ଏମାନେ ବାର କରିନାହାନ୍ତି।
ମୁନି ଭାତ।
କାଇଁ ନା।
ଓହୋ, ତମର କାଲିକି କରିବ, ତମର କଣ ପାଇଁ ବାର କରିବ?
ମୁଁ ଏଇଟା ଗୋଟେ ହିଁ।
ପାର୍ବତୀ ଭାତ ନେବୁ।
ହଁ, ତାକୁ ଦିଅ, ଖାଇଦେ।
ଓହୋ, ତ ଯାହା ବି ହଉ, ଆପଣ ତ ଦେଖିଲେ
ସରିବ। ହଁ, ସେ ରାତିକି ଆମେ ସରିଯିବ।
ନା, ଗୋଟେ ସୁନ୍ଦର ସୁନ୍ଦର ବର ଆଇବ।
ସବୁ। ଦେଖନ୍ତୁ, ଇଏ ହଉଛି ଆମର ଅରୁଆ ଚାଉଳ ଭାତ।
ନିଅ, ଏ ନିଅ, ନିଅ।
ନାହିଁ, ଖାଇଦିଅ, ଖାଇଦିଅ, ଖାଇଦିଅ।
ନିଅ, ଖାଇଦିଅ, ଖାଇଦିଅ। ଆମର ଖିଆ ଏଠି ସରିଗଲାଣି। ବାସ୍, ଆମ ଦି ଯାଙ୍କର ଦେଖନ୍ତୁ ଟିକେ ଟିକେ ଅଛି, କାହାର ଆଗେ ସରୁଛି ଦେଖିବା ହେଲା।
ତେଣୁ ଆଜିକାର ୱିନର ହେଲା ମୁଁ।
ଓ ବାପ, ଟିକେ ଥିଲା ଖାଇସାରିଲା।
ସାନ ଯାଟା ୱିନର ହେଇଛି।